ସୁନ୍ଦର ଖେଳର ନମୁନା ରହିଛି। ଦେଖାଯାଉ, ଉଭୟ ଦଳ ପକ୍ଷରୁ କେହି କାହାକୁ କମ୍ ନୁହନ୍ତି ଜଣାପଡୁଛି। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଆଜି ଜଣାପଡୁଛି ବର୍ଷିବ ଉଭୟ ଦଳ ପକ୍ଷରୁ। ଦେଖାଯାଉ, ଦର୍ଶକମାନେ ବି ଚାତକ ପକ୍ଷୀ ଭଳିଆ ଅନାଇ ବସିଛନ୍ତି କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବା ନିମନ୍ତେ। ସୁନ୍ଦର, ଅତି ସୁନ୍ଦର ନେଟ୍। ଓ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ଆଉଟ୍ ବଲ୍ ହେଇଯାଇଥିଲା। ଏଥିସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି ରାୟଗଡ଼। ବର୍ତ୍ତମାନ ସୁଦ୍ଧା କାହାର ବି ଖାତା ଖୋଲା ହେଇନି। ଆଉ ଡ୍ର ପକେଇବାକୁ ଯାଇଥିଲେ, କିନ୍ତୁ ବଲ୍ ନିଜ ପକ୍ଷରେ ହେଇଯାଇଥିଲା। ଏଥିସହିତ ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଉ ଅଡ଼ବା। ସୁନ୍ଦର, ଅତି ସୁନ୍ଦର ନେଟ୍ର ନମୁନା, ଯିଏକି ଅଡ଼ବା ଦଳ ପକ୍ଷରୁ ଏକ ନେଟର। ସେ ଜଣେ ସୁନ୍ଦର ନେଟ୍ ପ୍ଲେୟର ଜଣାପଡୁଛନ୍ତି। ତାଙ୍କର ଆକ୍ଟିଭିଟି କହିଦେଉଛି ସେ ଜଣେ ପୁରୁଖା ନେଟର।
ଏ ବାବୁ।
ଦେଖାଯାଉ ଆଜି ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା,
ଆରେ ଆକୁ ଟିକେ ଆଗକୁ
ଯିଏକି ଫାର୍ଷ୍ଟ ପୋଜିସନରେ ଅଛନ୍ତି
ଦୁବାଇ
ଭିଡ଼ିଓ କରିଛି।
ଭିଡ଼ିଓ ଚାଲିଛି।
ଅଡ଼ବା ଦଳ ପକ୍ଷରୁ। ଦେଖାଯାଉ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳ ରଖୁଛନ୍ତି ନିଜ ଉପରେ ଡିପେଣ୍ଡ। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଓ ପୁଣି ଥରେ ସିଙ୍ଗଲ ହ୍ୟାଣ୍ଡ ସଟ୍।
ଦେଖାଯାଉ, ବହୁତ ସୁନ୍ଦର ଖେଳ ଜାରି ରହିଛି। କୋଉ ଦଳ କିଏ କାହାକୁ କମ୍ ନୁହନ୍ତି। ସର୍ଭିସ ରହିଛି ରାୟଗଡ଼ା ହାତରେ। ରାୟଗଡ଼ା 0, ଅଡ଼ବା 0। ବହୁତ ସୁନ୍ଦର ଖେଳ।
ଗୁଡ୍ ସଟ୍, ଯିଏକି ରାୟଗଡ଼ା ଦଳ ପକ୍ଷରୁ ଅତି ସୁନ୍ଦର ଖେଳାଳି ଯିଏକି ମଫି, ସେ ଜଣେ ରାୟଗଡ଼ା ଦଳ ପକ୍ଷରୁ ଏକ ସୁନ୍ଦର ଅଧିନାୟକ ନାମରେ ପରିଚିତ। ଦେଖାଯାଉ ସେ କିପରି ଭାବରେ ନିଜର ଟିମ୍କୁ ବଞ୍ଚାଇବାକୁ ହେଲେ ସେ ଅଡ଼ବା ସହିତ ଷ୍ଟ୍ରଗଲ କରିବାକୁ ପଡ଼ିବ, ସଂଘର୍ଷପୂର୍ଣ୍ଣ ଜାରି ରଖିବାକୁ ପଡ଼ିବ। ଦେଖାଯାଉ ସେ କିପରି ଭାବରେ ତାଙ୍କର ବ୍ୟକ୍ତିଗତ ଖେଳକୁ ପ୍ରଦର୍ଶନ କରି ଆଉ ନିଜ ଟିମ୍କୁ ବିଜୟ ହାସଲ କରିବେ ନିଜ ଉପରେ ଡିପେଣ୍ଡ। ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା ଯିଏକି ଆଉ ଅଡ଼ବା ଦଳ ପକ୍ଷରୁ ନେଟ। ଓ, ଏକ୍ସିଲେଣ୍ଟ ସଟ୍ ଭାଇ, ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଦେଇଥିଲେ ଯିଏକି ଅଡ଼ବା ଦଳ ପକ୍ଷରୁ ଏକ ନେଟର। ଏକ୍ସିଲେଣ୍ଟ,
ରାଜା ହାତ ଭାଙ୍ଗିଯିବ।
ବହୁତ ବଢିଆ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି ନେଇଯାଇଥିଲେ ଅଡ଼ବା ଦଳ ପକ୍ଷରୁ। ସହିତ ଆଉ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଅଡ଼ବା 0, ରାୟଗଡ଼ା 0। କାହାର ବି ଖାତା ଖୋଲା ହେଇନି।
ହାତ ଭାଙ୍ଗିଯିବ ବୋଲେ।
ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିବ।
ହାତ ଭାଙ୍ଗିଯିବ ବୋଲେ।
ଦେଖାଯାଉ,
ଭାଙ୍ଗିଯିବ ରେ।
ହାତ ଭାଙ୍ଗିଯିବ।
ଆଗକୁ ମଧ୍ୟ ସଂଘର୍ଷ ରହିବ ଜଣାପଡୁଛି। ଖେଳ ମୂଳରୁ ହିଁ ଷ୍ଟାର୍ଟ ଚାଲିଛି ମାଡ଼। ଗୁଡ୍ ସଟ୍, ବହୁତ ସୁନ୍ଦର double hand to double hand shot ପ୍ରହାର କରି ଚାଲିଥିଲେ, କିନ୍ତୁ ବଲ୍ ନେଟ୍ ଲାଗିଯାଇଛି। ନେଟ୍ ପ୍ଲେୟର ଯିଏକି ଅଛନ୍ତି ବହୁତ ସୁନ୍ଦର ଭାବରେ ନେଟ୍ର ପ୍ରଦର୍ଶନ ଜାରି ରଖିଛନ୍ତି।
ଏ ଭାଇ ନେଟ ପିଟି ହଉଛେ।
ଦେଖାଯାଉ, ଓ ଗୁଡ୍ ସଟ୍, କେହି କାହାକୁ କମ ନୁହନ୍ତି ଜଣାପଡୁଛି। ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ ସଟ୍ ଉଭୟ ଦଳ ପକ୍ଷରୁ,
ହଁ, ଫୁଙ୍କି ଦେବେ।
ଯିଏକି ଗୋଟିଏ ପରେ ଗୋଟିଏ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିବା ପାଇଁ, ଆଡଭାନ୍ସ ହିଟ୍ ମାରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଯିଏକି
ଫୁଙ୍କି ଦେବେ।
ବୋଲେ
ନେଟର ଅଡ଼ବା ଦଳ ପକ୍ଷରୁ। ଦେଖାଯାଉ ଆଗକୁ କିପରି ଭାବରେ ଜାରି ରଖୁଛନ୍ତି।
ହଁ ଗାଳି କରିବେ ଖାଇବେ।
ଗୋଟିଏ ବି ମାରି ନେଇଯାଇଛନ୍ତି ଯିଏକି ଅଡ଼ବା ଦଳ ପକ୍ଷରୁ ଏକ ସୁନ୍ଦର ନେଟ୍ ପ୍ଲେୟର।
ଏ ଛାତ୍ର ଛାତ୍ର।
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ଆଉ ମାରିକି ନେଇଯାଇଥିଲେ। ସହିତ ଗୋଟିଏ ପଏଣ୍ଟ ପାଉଛି ଅଡ଼ବା।
ରାଜା।
ବର୍ତ୍ତମାନ ଖବର ଖରା 1, ଅଡ଼ବା ରାୟଗଡ଼ା 0।
ଲୋକାଲ ଟିମ୍ କିଏ ଦେବ? ଆଗରେ ଟିମ୍ ସେମିତି କଲ ନାଇଁ।
ହାତର ସର୍ଭିସ ଅଡ଼ବା।
ମତେ ଠିଆ କରିଦେବୁ ନହେଲେ ଦେଖି ତ।
ଏଇଟା ଗାଣ୍ଡି ମାରା ବୁଦ୍ଧି ତିଆରି କରୁଛ କି?
ଗୁଡ୍ ସଟ୍,
ଇଣ୍ଡିଆକୁ ବିରୋଧ କରୁଛୁ, ପାକିସ୍ତାନକୁ ତାଳ।
ଚାଲ ଚାଲ ଚାଲ।
ବହୁତ ଭାବରେ ବାହାର କରିଦେଇଥିଲେ ଯିଏକି ବିଶିଷ୍ଟ ନେଟର ଜଣେ। ଓ, ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିବାକୁ ଯାଇଥିଲେ। ହାତର ସର୍ଭିସ ଅଡ଼ବା।
ଭାଇ ନରସିଂହ ପିଲା ନରସିଂହ ଫୋନ କଲେ ବଢିଆ କହିବ। ପିଟି ଦେବେ।
ଦେଖାଯାଉ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ପରେ ଡବଲ ହ୍ୟାଣ୍ଡ ସଟ୍।
କେତେ ଦେଇଛୁ? ଏ ଇନ୍ଦୁ ନା, ଇନ୍ଦୁ ନା।
ଓ, ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍ରେ ବାଜି ଯାଇଥିଲେ। ତାହାକୁ ଅତି ସୁନ୍ଦର ଭାବରେ ପାସ୍ କରିଦେଇଥିଲେ ଯିଏକି ମଫି, ଯିଏକି ଆଜିର ରାୟଗଡ଼ା ଦଳର ଅଧିନାୟକ, କ୍ୟାପ୍ଟେନ ନାମରେ ପରିଚିତ। ଦେଖାଯାଉ ସେ କିପରି ଭାବରେ ଆଉ ବହୁତ ସୁନ୍ଦର ଭାବରେ ଆଟେମ୍ପ୍ଟ କରିଥିଲେ। ଓ
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଯିବି କେତେ ଅଫର ହେଇଛି?
ଅଡ଼ବା 2, ରାୟଗଡ଼ା 0। ସର୍ଭିସ ରହିଛି ରାୟଗଡ଼ା ହାତରେ। ଦେଖାଯାଉ, ଦୁଇ ଦଳ କିଏ କାହାକୁ କମ୍ ନୁହନ୍ତି। ଖେଳ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ କୋଉ ଦଳ ବିଜୟ ହାସଲ କରିବ।
କୋଉଠି? ବିଜା ବିଜା।
ଆପଣମାନେ ଆପଣଙ୍କର ସମୟର ମୂଲ୍ୟବାନ ଦେଇ ଖେଳଟିକୁ ପ୍ରଦର୍ଶନ। ଅଡବା 2, ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ।
ଦେଖାଯାଉ। ଓ, ପୁଣି ଥରେ ଆଡଭାନ୍ସ ହିଟ୍ ମାରିବାକୁ ଯାଉଥିଲେ, କିନ୍ତୁ ବଲଟି ଆଉ ରୋଟେସନ ମନେ ରଖନ୍ତୁ। ଓ, ପୁଣି ଥରେ ଆଡଭାନ୍ସ ହିଟ୍ ମାରିଥିଲେ, କିନ୍ତୁ ବଲଟି ନେଟ୍ ଲାଗି ଗଡ଼ି ଯାଇଥିଲା। ଏଥିରେ ପୁଣି ଗୋଟିଏ ପଏଣ୍ଟ ପାଇଛି ଅଡବା। ଏଇ ପଏଣ୍ଟ ସହିତ ଅଡବା ଦଳର ଦଳ ସ୍କୋର ପହଞ୍ଚିଛି 3କୁ।
ପଛରେ ରହିଲେ ହବ ନାହିଁ, ଡରିକି ଆଗକୁ ଯିବା ଜି, ଆଗକୁ ଯିବା ଜି।
ହାତରେ ସର୍ଭିସ ଅଡବା। ଦେଖାଯାଉ ଆଜିର ବିଶିଷ୍ଟ ନେଟର ଯିଏକି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମାରିକି ନେଇଯାଇଛନ୍ତି, ଯିଏକି ଅଡବା ଦଳ ପକ୍ଷରୁ।
ଏଇଟା ମାଇଣ୍ଡ ହେଇଗଲାଣି।
ଦେଖାଯାଉ ଆଜିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ କୋଉମାନେ ବିଜୟ ହାସଲ କରିବେ।
ଡିଲରେ ଡିଲର ଆଉ ନାହିଁ ଆଗରେ।
ବର୍ତ୍ତମାନ ଗୋଟିଏ ବି ଖାତା ଖୋଲା ହେଇନି ରାୟଗଡ଼। ବର୍ତ୍ତମାନ ଖାତା ଖୋଲା ରାୟଗଡ଼। ରାୟଗଡ଼ ଦଳର ଦଳ ସ୍କୋର 1, ଅଡବା ଦଳର ସ୍କୋର 3।
ନାଇଁ
ହାତରେ ସର୍ଭିସ ରାୟଗଡ଼। ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍, କିନ୍ତୁ ବଲ୍ ନେଟ୍ ଲାଗି ଯାଇଥିଲା।
ଭାଇ, କୋଉଠି?
ନେଟ୍ ପରେ ତାହାକୁ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ, ଯିଏକି ଆଜିର ଜଣାଶୁଣାର ନେଟର।
ପିଟି ଦୁଇଟା ନଅଟା ପିଟିଲା ଭଳିଆ ଇଆଡ଼େ।
ଗୋଟିଏ ପରେ ଗୋଟିଏ ଆଡଭାନ୍ସ ହିଟ୍ ମାରିବା ପାଇଁ ପ୍ରୟାସ
ଭାଇ,
କାହାକୁ କାହାକୁ
ଜାରି ରଖିଛନ୍ତି। ଆଗକୁ ମାରି ପାରୁଛନ୍ତି କି ନାହିଁ ଦେଖାଯାଉ।
ମିଥୁନ ରାଜା ଆଉଛି ବୋଲା।
ଦେଖୁଛୁ ଲାଗି।
ସର୍ଭିସ ରହିଛି ରାୟଗଡ଼ା ହାତରେ। ରାୟଗଡ଼ା 1, ଅଡବା 3। ବହୁତ ସୁନ୍ଦର ଖେଳ ଜାରି ରହିଛି। ଦର୍ଶକମାନେ ମଧ୍ୟ ମନ ଭରି ଉପଭୋଗ କରୁଛନ୍ତି। ଆଉ କିଛି ସମୟ ପରେ ଆମର ମଞ୍ଚାସୀନ ଅତିଥି ଆମର ଗହଣରେ ଉପସ୍ଥିତ ହେବେ। ମୁଁ ଆପଣଙ୍କୁ ସେମାନଙ୍କର ନାମ ଗ୍ରହଣ କରିବି। ଓ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍। ରାୟଗଡ଼ା ହାତରେ ରହିଛି 1। ସର୍ଭିସ ରହିଛି ରାୟଗଡ଼ା ହାତରେ। ଅଡବା 3।
ରହିଯିବ ରେ, ରହିଯିବ।
ଦର୍ଶକମାନେ ବହୁତ ସୁନ୍ଦର ଖେଳ ଉପଭୋଗ କରୁଛନ୍ତି। ସେ ଦର୍ଶକମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଓ, ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ।
ଗୁଡ୍ ସଟ୍ ଯିଏକି ଓ ବହୁତ ସୁନ୍ଦର, ପୁଣି ଥରେ ପ୍ରୟାସ ଜାରି ରଖିଥିଲେ, କିନ୍ତୁ ବଲଟି ତାଙ୍କୁ ସୁଯୋଗ ମିଳିଲାନି।
ଏ
ଦେଖାଯାଉ, ଅତି ସୁନ୍ଦର ନେଟ୍ର ନମୁନା, ଯିଏକି ଅଡବା ଦଳ ପକ୍ଷରୁ ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ ଫାର୍ଷ୍ଟ ପୋଜିସନରେ ଆଉ ଥାର୍ଡ ପୋଜିସନରୁ ଅତିକ୍ରମ କରି ଚାଲିଛନ୍ତି।
ତାର ସକ୍ସେସ୍ ରହିଲା ବେଳକୁ ଗଲା କହିଦବ ପିଟି
ଦେଖାଯାଉ, ଯିଏକି ମଫି ଏକ ଜଣାଶୁଣା ହିଟର ଆଉ ସଟର ନାମରେ ପରିଚିତ।
ଆମେ ଖେଳୁଛୁ,
ଦେଖାଯାଉ ସେ କିପରି ଭାବରେ କୌଣସି ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଆଜି ବର୍ଷାଉଛନ୍ତି କି ନାହିଁ।
ଆମେ ଖେଳୁଛୁ।
ଦର୍ଶକମାନେ ବି ଅପେକ୍ଷାରେ ଅଛନ୍ତି କୌଣସି ପକ୍ଷରୁ ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖିବା ନିମନ୍ତେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଆଡଭାନ୍ସ ହିଟ୍ ହିଁ
ମଫି ଯେ ଭାଇ, ଭାଇ ମଫି
ଥାର୍ଡ ପର୍ସନ।
ହେଇଛି,
ସୁମନର ମୁଣ୍ଡରେ ମାରିଦେଲା ନେଟ ଲଗେଇକି।
ଯିଏକି ରାୟଗଡ଼ ଦଳ ପକ୍ଷରୁ ସୁମନ ଏକ ସୁନ୍ଦର ନେଟର। ଦେଖାଯାଉ ଗେମ୍କୁ ବଞ୍ଚିବାକୁ ହେଲେ ସୁମନକୁ ମଧ୍ୟ ସୁନ୍ଦର ନେଟ୍ର ଆବଶ୍ୟକତା ରହିଛି।
ବାପି ଜଣା ଭଲ ଲାଗୁଛି ତାର, ବାପି ଜଣା ଭଲ ଲାଗୁଛି।
ଅତି ସୁନ୍ଦର ଖେଳର ପ୍ରଦର୍ଶନ ଜାରି ରଖିଛନ୍ତି ଯିଏକି ମଫି।
ଏ ଗୋଟେ ଯାଉଛି କି ମାରିଦେଲା ସେଠି।
ଓ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ କରିକି ଡ୍ରପ୍ ପକାଇବା ପାଇଁ ଯାଇଥିଲେ, କିନ୍ତୁ ବଲଟି ନିଜ ପକ୍ଷରେ ହିଁ ରହିଯାଇଥିଲା। ଏଥି ସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି।
ରାଜା, ରାଜା ଭାଇନା
ଅଡବା ଦଳର ଦଳ ସ୍କୋର 3, ରାୟଗଡ଼ ଦଳର ଦଳ ସ୍କୋର 1। ହାତରେ ସର୍ଭିସ ଅଡବା। ଦେଖାଯାଉ
ପୁନାଗଡ଼ ଆଇଲା ନାଇଁ ନା?
ଗେମ୍ଟିକୁ କୋଉମାନେ ବିଜୟ ହାସଲ କରିବେ। ଏଇଟା ବର୍ତ୍ତମାନ ଟାଇମିଂ ଗେମ୍। ପଏଣ୍ଟ ଯାହାର ଅଧିକ ରହେ ସେ ହିଁ ବିଜୟ ହାସଲ କରିବାର ସମ୍ଭାବନା ରହିଛି। ସେଥିପାଇଁ ଉଭୟ ଦଳକୁ କହି ରଖୁଛୁ, ସେମାନେ ପଏଣ୍ଟରେ ଲିଡ୍ କରିକି ଖେଳନ୍ତୁ ଆଉ ପଏଣ୍ଟ ଲିଡ୍ରେ ରଖନ୍ତୁ।
ଅଛରେ ଗାଁ ପିଲା ତ ଖେଳିବେ ଏଠି।
ଯଦି ଆପଣ ଲିଡ୍ରେ ରଖୁନାହାନ୍ତି, ତାହେଲେ ପରିଶେଷରେ ହଇରାଣ ହେବେ, ସଂଘର୍ଷ କରିବାକୁ ପଡ଼ିବ।
ବର୍ତ୍ତମାନ ଅଡବା 3, ସର୍ଭିସ ରହିଛି ଅଡବା ହାତରେ। ରାୟଗଡ଼ା 1। ସତରେ ପବିତ୍ର ଏ ମାଟି। ଭଗବାନଙ୍କୁ ଆମେ ବିଶେଷ ଧନ୍ୟବାଦ ତ ଦେଇପାରିବା ନାହିଁ, ଆଶୀର୍ବାଦ ମାଗିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଖେଳ ଦ୍ୱାରା ମଣିଷ ବହୁତ ସୁନ୍ଦର ଭାବେ ସେମାନଙ୍କର ଜୀବନ ବଞ୍ଚାଉଛନ୍ତି। ଖେଳ ହିଁ ଜୀବନ। ତାହା ବୋଲି ସବୁବେଳେ ଖେଳ ତ ଖେଳିଲେ ହେବ ନାହିଁ, ନିଜର ଶିକ୍ଷା ଉପରେ ମଧ୍ୟ କିଛି ଗୁରୁତ୍ୱ ଦେବାର ଅଛି, ତା ସହିତ ଦେହ ଉପରେ ମଧ୍ୟ କିଛି ଗୁରୁତ୍ୱ ଦେବାର ଅଛି। ବର୍ତ୍ତମାନ 3 ଅଡବା, ରାୟଗଡ଼ା 1। ସର୍ଭିସ ରହିଛି ଅଡବା ହାତରେ। ବହୁତ ସୁନ୍ଦର ଖେଳ।
ଗୁଡ୍ ସଟ୍।
ଟେକେନ କଲେ ଯେ ଭଲ ଥିବ।
ଦେଖାଯାଉ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରି ଚାଲିଛନ୍ତି ଯିଏକି ଅରବା ଦଳ ପକ୍ଷରୁ। ଦେଖାଯାଉ, କିନ୍ତୁ ସଫଳ ହେଇପାରୁନାହାନ୍ତି ଅରବା ଦଳ। ଓ, ବହୁତ ସୁନ୍ଦର ନେଟ୍ର, ଯିଏକି ଆଜିର ବିଶିଷ୍ଟ ନେଟର, ଅତି ସୁନ୍ଦର, ବହୁତ ସୁନ୍ଦର ଆଡଭାନ୍ସ ସିଟ୍ ମାରିଥିଲେ, କିନ୍ତୁ ବଲଟି ଆଉ ଖାତିର କରୁନାହାନ୍ତି ରାୟଗଡ଼ା ଦଳ ପକ୍ଷ। Excellent net by Urban.